ସିଲଭର ସିଟି ରୁ ଜବତ ହେଲା ସୁନା। କଟକରୁ 2 କେଜି ସୁନା ଜବତ କଲା କମିଶନରେଟ୍ ପୁଲିସ। ପ୍ରେସମିଟ୍ ଜରିଆରେ ସୂଚନା ପ୍ରଦାନ କଲେ କଟକ ଡିସିପି ପ୍ରତୀକ ସିଂ। ଜିଏସ୍ଟି ଫାଙ୍କିବା ପାଇଁ ପଞ୍ଜାବ ଅମୃତସରରୁ ଏହି ସୁନା ଗହଣାକୁ ଆଣି କଟକରେ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା। ତେବେ ଏହି ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ଅନ୍ୟ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାର ତଦନ୍ତ ଜାରି ରଖିଛି ପୋଲିସ। କମିଶନରେଟ୍ ପୋଲିସ ଦ୍ୱାରା ବେଆଇନ ସୁନା କାରବାର ରାକେଟ୍ ଠାବ କରାଯାଇଛି। ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କଠାରୁ 3,23,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ କଟକ ଡିସିପି ପ୍ରତୀକ ସିଂଙ୍କ କହିବା ଅନୁଯାୟୀ, ପ୍ରାୟ 2 କେଜି ଓଜନର ସୁନା ଗହଣା ଜବତ ହୋଇଛି ଏବଂ ଏହି ଘଟଣାର ଅଧିକ ତଦନ୍ତ ପାଇଁ ଜିଏସ୍ଟି ବିଭାଗକୁ ଅବଗତ କରାଇଛି କମିଶନରେଟ୍ ପୋଲିସ।
ଆମକୁ ଖବର ମିଳୁଥିଲା କି ଏଠି ଯେହେତୁ ବହୁତ ସୁନା ବେପାର ହେଉଛି କଟକ ଜିଲ୍ଲାରେ, ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और ଯେଉଁ ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 lakh rupees। और ତା ଛଡ଼ା 7,800 gold plated pieces of ornament ଆମକୁ ରିକଭରି ହେଇଛି। ତାର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ରହୁଛି କି ଇଏ ଜିଏସ୍ଟି ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସ୍ଟି, ସେଇଟା ଇଭେଡ୍ କରୁଛି, ସେଇଟା ପେ କରୁନି और ଏଇ ଗୋଟେ ପ୍ରକାର ଜିଏସ୍ଟି ଫ୍ରଡ୍ ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ୍ ଅଛି କି ନାହିଁ। ତ ଇଏ ସବୁ ଭେରିଫିକେସନ୍ ହେଲା ପରେ ଜିଏସ୍ଟି ଡିପାର୍ଟମେଣ୍ଟକୁ ବି ଆମ ତରଫରୁ କମ୍ୟୁନିକେଟ୍ କରାଗଲା। ସେମାନେ ଆସିକି ଭେରିଫାଇ କରିଛନ୍ତି କି ଏ ଲୋକ ଯେଉଁ ଜିଏସ୍ଟି ପେ କରିବା କଥା ସେ ପେ କରିନାହିଁ। ୟାକୁ ଏଇ ଷ୍ଟେଜ୍ରେ around 3,28,000, 23,000 rupees fine କରାଯାଇଛି और ସୁନା ଯେଉଁ ତାର ଅଛି, ତାର ଭେରିଫିକେସନ୍ କରିକି ତାର ବିଲ୍ ଠିକ୍ ଅଛି କି ନାହିଁ, ତାପରେ ଫର୍ଦର ଆକ୍ସନ୍ସ ଆମ ତରଫରୁ ନିଆଯିବ।
କୋଉ ଅଞ୍ଚଳକୁ ସପ୍ଲାଏ କରୁଥିଲେ ଏ ଲୋକମାନେ?
ଏ ବିଭିନ୍ନ ଅଞ୍ଚଳକୁ ସପ୍ଲାଇ କରୁଛନ୍ତି, ନୟା ସଡ଼କରେ ଆମର ଆଉ ନୂଆ ବଜାରରେ, ଅଲଗା ଅଲଗା ଜାଗାରେ ଯାଇକି, ମାଲଗୋଦାମରେ ବି ଗୋଟେ ଦୁଇଟା ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ସେଇଟା ବି ଆମେ ଭେରିଫାଇ କରୁଛୁ କି ଲାଷ୍ଟ କେତେ ଥର ଇଏ ଆସିଛି ଇଏ ବର୍ଷରେ और ଆଗରୁ और କାହା କାହାକୁ ଦେଇକି ଯାଇଛି, ତାର ପ୍ରପର ବିଲ୍ ସେ କରୁଛି କି ନାହିଁ, ସେଇଟା ସବୁ ଫ୍ୟୁଚର ଷ୍ଟେଜେସରେ ଆମ ତରଫରୁ ଭେରିଫାଇ କରାଯିବ।
ସାର୍, ଏ ଯୋଉ ରାକେଟ ବାବଦରେ ଜଣା ପଡ଼ିଲା, କେମିତି ଇନଭେଷ୍ଟିଗେସନ ଆରମ୍ଭ ଯାହାଫଳରେ ହେଲା?
ଆମକୁ ଟିକେ ଟିକେ ଖବର ମିଳୁଥିଲା, ତା ଉପରେ ଦେନ୍ ସ୍ପେସିଫିକ୍ ସୋର୍ସ ଲଗାଯାଇଥିଲା, ଇଣ୍ଟେଲିଜେନ୍ସ ଗ୍ୟାଦର କରିକି ସବୁ କାମ କରାଯାଉଛି।
ଯେଉଁମାନେ ସୁନାକୁ ବିକୁଥିଲେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ?
ଏଇଟା ଏବେ ଆସର୍ଟେନ୍ କରାଯାଉଛି, ପରବର୍ତ୍ତୀ ଷ୍ଟେଜରେ ଅଛି। ଏ ଜଷ୍ଟ ଏଠି ଆସିଥିଲା, ତାକୁ ଆମର ଟିମ୍ ଧରିଛି, ଆପ୍ରିହେଣ୍ଡ କରିଛି। ଆଉ ଏବେ ଯାହା ମୁଁ କହିଲି କି ମାନେ ପାଷ୍ଟରେ କାହା କାହାକୁ ଦେଇଛି, ସେଇଟା ସବୁ ଆସର୍ଟେନ୍ ଆମେ କରିବୁ।
ସାର୍, କେତେ ଜଣ ଗିରଫ ହେଲେ ସାର୍ ଏ ଘଟଣାରେ?
ଗିରଫ କାହାକୁ କରାଯାଇନି, ସେମାନଙ୍କୁ ଫାଇନ୍ କରାଯାଇଛି, because ଏବେ ଯେଉଁ ଜିଏସ୍ଟି ଠକାଯାଇଛି ସେଇଟା ଜିଏସ୍ଟି ଡିପାର୍ଟମେଣ୍ଟ ଦେଖୁଛି और ସେଇଟା ଆମର ତରଫରୁ ଏସର୍ଟେନ୍ କରିକି ସେମାନଙ୍କୁ ଆପ୍ରିହେଣ୍ଡ କରାଯାଇଥିଲା। ତାପରେ ଜିଏସ୍ଟି ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରାଯାଇଛି, ସେମାନେ ଫାଇନ୍ କରିଛନ୍ତି। ଆମେ ଆଉ ପୁଣି ଭେରିଫାଇ କରିବୁ କି ଆଉ ୟାର ଯେଉଁ ସୋର୍ସେସ୍ ଅଛି, ସେ ତା ପାଇଁ ବି ଆମର ଟିମ୍ ଯିବ।
ଯୋଉଠୁ ଇଏ
ସାର୍, ପୋଲିସ ପାଖରେ ଗିରଫଦାରୀ କ୍ଷମତା ନାହିଁ ନା ଜିଏସଟି ଯେହେତୁ ଆକ୍ସନ ଜିଏସଟି ନବ, ଯଦି ଗିରଫ ହେବା ଭଳିଆ କ୍ରାଇମ୍ ମାନେ କରିନାହାନ୍ତି?
ସେଇଟା ଏବେ ଆସର୍ଟେନ୍ କରାଯିବ। ଆସର୍ଟେନ୍ କଲା ପରେ ଆମେ ଦେନ୍ further future step.
sir, total amount କେତେ ସିଜ୍ ହେଇଛି?
Total amount ଅଛି 2 kg 29 grams of gold, ଯାହାର ପ୍ୟୁରିଟି ସେ କହୁଛି ଆରାଉଣ୍ଡ 14 କ୍ୟାରେଟ୍, ଯାହାର ଭ୍ୟାଲ୍ୟୁ ସେ କ୍ଲେମ୍।
ପରିଚୟ।
ହଁ, ମୋ ନାଁ ହେଉଛି Satyaprasanna Rath, Superintendent Technical, Central GST, Central Excise, Cuttack 1 Division.
Sir, ଏ କ୍ରାଇମଟା ବାସ୍ତବରେ କ'ଣ ଏବଂ କିଭଳି ଭାବରେ ଏହାକୁ କରାଯାଉଥିଲା?
Crime
ଏ ଯୋଉ କ୍ରାଇମ୍ କମିଟ୍ ହେଇଛି ସୁନା ଆଣିବା ନେଇ
ଜିଏସଟି ଠକେଇ ହେଇଛି।
ନାଇଁ ଯିଏ ହଁ, ଏ ଯେଉଁ ଇନଫର୍ମେସନ୍ଟା ଆକ୍ଚୁଆଲି ବର୍ତ୍ତମାନ ଲ ଡିପାର୍ଟମେଣ୍ଟ ଆମର ଦେଲା କି ପୋଲିସ ବର୍ତ୍ତମାନ ଏଟାକୁ ଡିଟେକ୍ଟ କରିଛି।
ଠକେଇ ହେଇଛି, ସାର୍, ଏଟା କ'ଣ ଏବଂ କିଭଳି ଠକେଇ ଏମାନେ କରୁଥିଲେ?
ଡିଟେକ୍ଟ କରି ସେ ଆମ ପାଖରେ ଇନଫର୍ମେସନ୍ ଲଗେଇଲା କି ଆକ୍ଚୁଆଲି ଆର ଭ୍ୟାଲୁଏସନ୍ କ'ଣ ଅଛି ଆଉ ଡ୍ୟୁଟି ପ୍ରପରଲି ଦିଆହେଇଛି କି ନାହିଁ। ବଟ୍ ଆଉ ରେଷ୍ଟ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ସାର୍, କୋଉଠୁ ସୁନା ଆଣୁଥିଲା
ହଁ, ଆଜ୍ ପର୍ EOI bill ସେ ଯେଉଁ ପ୍ରଡ୍ୟୁସ୍ କରିଲେ, ଥ୍ରୁ ଆମେ ପାଇଲୁ ପୋଲିସ ଅର୍ଗାନାଇଜେସନରୁ, ସେ EOI bill ହେଉଛି ସେ ଅମୃତସରରୁ ଆଣୁଥିଲା। ତାହେଲେ EOI bill ଯେତେବେଳେ ଜେନେରେଟ୍ ହୁଏ ଇଣ୍ଟରଷ୍ଟେଟ୍ ସପ୍ଲାଏ ବେଳେ, ସେତେବେଳେ ଇଣ୍ଟିଗ୍ରେଟେଡ୍ GST ଦେବା କଥା। ସେ ଭ୍ୟାଲୁ ଡିକ୍ଲେୟାର କରିଛି, ବଟ୍ ସେଥିରେ GST zero ପକେଇଛି, ରେଟ୍ ଅଫ୍ ଡ୍ୟୁଟି 3% ଯାକେ ଜିରୋ ପଡ଼ିଛି। ତେଣୁ that is the offence.
Sir, କେତେ ଟଙ୍କା ଜିଏସଟି ଦେବା କଥା ଫାଙ୍କି?
ହଁ, ଦେବା କଥା ଆପଣଙ୍କର। ତାପରେ value, as per the value declared by the tax payer, 53,85,284 total value, taxable value. ତାପରେ 3% ଡ୍ୟୁଟି ହେଲେ ଆପଣଙ୍କର ଆସିବ 1,65,729, ଯେଉଁଟା ଦେବା କଥା at the time of generation of the EOI bill, but ସେ ଦେଇନାହିଁ।
ସାର୍, ଏବେ କ'ଣ କରାଯିବ?
Sir, further course of
ଏବେ
କେତେ
action କ'ଣ ରହିବ?
continue କରିବେ?
ଫର୍ଦର କୋର୍ସ ଅଫ ଆକ୍ସନ କ'ଣ ରହିବ?
ଆକ୍ସନ୍ ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ତାକୁ ସେ ତାପରେ ଇଣ୍ଟରୋଗେସନ୍ କରାହେଲା ଇନ୍ ପ୍ରେଜେନ୍ସ ଅଫ୍ ପୋଲିସ ଏବଂ ସେ ବି ନିଜେ ଆଡ଼ମିଟ୍ କଲା ଯେ that is offence. ତେଣୁକରି ଯେତେବେଳେ ଆଡ଼ମିଟ୍ କଲା, ସେ ଇମିଡ଼ିଏଟଲି ପେମେଣ୍ଟ ବି କଲା with penalty, 1,65,729 duty, 100% penalty as per GST Act 165,729 ସେ ପେମେଣ୍ଟ କରିଛି।
କୋଉ କୋଉ ଜିଲ୍ଲାକୁ ସାର୍ ଦଉଥିଲା, କେତେ ଦିନ ଲାଗି କାର୍ଯ୍ୟ କରୁଥିଲା ଜଣାପଡୁଛି?
ସେ ଡିଟେଲ୍ସ ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସାର୍, ବର୍ତ୍ତମାନ ଏଡ଼େ ବଡ଼ କ୍ରାଇମ୍ କମିଟ୍ କଲା, ଫାଇନ୍ ନେଇ ଛାଡ଼ିଦେଲା ନା ଗିରଫଦାରୀ ଏଥିରେ ହେଇପାରିବନି ଆପଣଙ୍କ ଆକ୍ଟରେ ଯାହା ଅଛି?
ଆମ ଆକ୍ଟରେ ଗିରଫଦାରର କଥାଟା ନାହିଁ ଅବିକା, କାରଣ ଯେହେତୁ ସେ ଆମେ ଆଡ଼ମିଟ୍ କଲା ଏବଂ ପେମେଣ୍ଟ କରିସାରିଲା, ଫର୍ଦର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।